ବର୍ଷ ବର୍ଷ ଧରି ଆରଟିଓ ପରିସରରେ ଥିବା ଅସ୍ଥାୟୀ ଦୋକାନ ଉପରେ ଗଡ଼ିଛି ବୁଲଡୋଜର। ପଟିଆରେ ଥିବା ଆରଟିଓ 2 ଅଫିସକୁ ଲାଗିଥିବା ଅସ୍ଥାୟୀ ଦୋକାନକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଦୀର୍ଘଦିନ ଧରି ଦଲାଲମାନେ ଆରଟିଓକୁ ଆସୁଥିବା ଗ୍ରାହକଙ୍କଠାରୁ ଅଧିକ ଟଙ୍କା ନେଇ କାଗଜପତ୍ର ତିଆରି କରୁଥିଲେ। ଏପରିକି କିଛି ଗ୍ରାହକ ଘରେ ବସି ଲାଇସେନ୍ସ ଆବେଦନ କରୁଥିଲେ ଏବଂ ଦଲାଲ ଆରଟିଓରେ ସହଜରେ ଲାଇସେନ୍ସ କରାଇ ନେଉଥିଲେ। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏଭଳି ପ୍ରକ୍ରିୟା ଅଭ୍ୟାସରେ ପରିଣତ ହୋଇଯାଇଥିବା ବେଳେ ଏବେ ଦଲାଲ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେଭଳି ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ହେଉଛି। ମୁଖ୍ୟ ରାସ୍ତାକଡ଼ରେ ଅଫିସ ଥିବାରୁ ଏବଂ ପର୍ଯ୍ୟାପ୍ତ ଜାଗା ନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ମୋଟର ରଖୁଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଥିଲା। ଗତକାଲି ଆରଟିଓ 1 ଅଫିସ ସାମ୍ନାରେ ଓ ପଛପଟେ ଥିବା ଦଲାଲଙ୍କ 40ଟି ଗୁମୁଟିକୁ ଭାଙ୍ଗିଥିଲା ପ୍ରଶାସନ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସରକାରୀ ଅଫିସରେ ଥିବା ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୁଲିସ।
ଦେଖନ୍ତୁ, ଭଙ୍ଗା ତ ହେଉଛି, ସରକାରକୁ ଭାଙ୍ଗୁଛନ୍ତି ଉଠେଇବା ପାଇଁ, କିନ୍ତୁ ଯେଉଁ ଦଲାଲ ନାଁରେ ଶୋଷଣ କରାଯାଉଛି, ସେ ଯେଉଁ ଫୁଲ ଦୋକାନୀ ସେ କ'ଣ ଦଲାଲ? ସେ ଫୁଲ ଦୋକାନ ତ ବ୍ୟବସାୟ ପାଇଁ କରିଥିଲା। ଯେଉଁ ଜଳଖିଆ ଦୋକାନ 15 ବର୍ଷ କରିଛି, ସେ କ'ଣ ଜଣେ ଦଲାଲ? ଏଇଟା କ'ଣ ଦଲାଲ ନାଁରେ ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଛି? ସାଧାରଣ ଲୋକଙ୍କୁ ଜଣାଇ ଦିଆଯାଉଥିଲା ଆଗରୁ ଯେ ଆଗରୁ ଖାଲି କରିବା ପାଇଁ କିଛି ନୋଟିସ୍ ନାହିଁ, ସଡନ୍ ଆସିଲେ ଭାଙ୍ଗିଗଲେ। ସେମାନେ ତାଙ୍କ ପରିବାର କେମିତି ଚଳିବେ, କ'ଣ କରିବେ? ସରକାର ଏସବୁ ଜିନିଷ ଧ୍ୟାନ ନ ଦେଇ ଗରିବ ଲୋକଙ୍କୁ ଶୋଷଣ କରିବା ନାଁରେ ବାହାନା ଚଲେଇଛନ୍ତି। ଆରଟିଓର ଆପଣ ଦଲାଲ ଧରନ୍ତୁ, ଦଲାଲ ଆପଣ ଧରିବା ପାଇଁ ଆପଣ ଦଲାଲ ଆସି ଧରନ୍ତୁ, କିନ୍ତୁ ଦଲାଲ ଧରିବା ବଦଳରେ ଆପଣ ଆସିକି ଏଠି ଗରିବ ଲୋକର ଫୁଲ ଦୋକାନ, ଜେରକ୍ସ ଦୋକାନ କ'ଣ ଦଲାଲ କରିଛି? ସେ ତ ଜେରକ୍ସ ଦୋକାନ ପେଟ ପାଳିବା ପାଇଁ ଆରଟିଓ କରିଥିଲା, ଚଳିଛନ୍ତି। ସିଏ ତାର ଦୋକାନ ଏଠି 15 ବର୍ଷ କରି ତାର ଅଛି, କିନ୍ତୁ ସରକାର ଏଠି ତାଙ୍କର ଶୋଷଣ କରିବା ବ୍ୟସ୍ତ, ଭାଙ୍ଗିବାରେ ବ୍ୟସ୍ତ ଖାଲି।
ଜଳଖିଆ ଦୋକାନ ଥିଲା, 18 ବର୍ଷ ଦୋକାନ ଉପରେ ରାସ୍ତା ହେଇନଥିଲା, ଆମେ ଦୋକାନ କରିଥିଲୁ। ଦଲାରି ଆରେଷ୍ଟ କରୁଛନ୍ତି। ଏବେ ଆଜି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କରୁଛି ଯେ ଆମର ଗାଡ଼ି ପାଇଁ କରୁଛି, କିନ୍ତୁ ଗାଡ଼ି ଆଗ ଆଜି ବିଏମ୍ସି ଗାଡ଼ି ନାଲକୋ ଛକରେ ଧରା ହେଇଛି, ତାହାକି ତାଙ୍କର କାଗଜପତ୍ର ନଥିଲା। ସିଏ ଆଜି ତାଙ୍କ ଗଭର୍ଣ୍ଣମେଣ୍ଟ ଆଗ ଇଏ କରନ୍ତୁ, ବିଏମ୍ସି ବାଲା ନିଜେ ତାଙ୍କର ଆଜି ଗାଡ଼ି ଇଏ ପତ୍ର କରୁନାହାନ୍ତି, ତାଙ୍କର ଆଜି ଗାଡ଼ି 15,000 ଫାଇନ୍ ହେଇଛି। କିନ୍ତୁ ତେଣୁକରି ଆମକୁ ଆଜି ନୋଟିସ୍ କରୁନାହାନ୍ତି। ସକାଳ 8:30ରେ ଆସିଲେ 10ଟାରେ ଦୋକାନ ଭାଙ୍ଗୁଛନ୍ତି। 2 ଘଣ୍ଟା ଭିତରେ 18 ବର୍ଷ ଦୋକାନୀ, ଆମେ କ'ଣ ନବୀନ ପଟ୍ଟନାୟକ ଘରେ ରହିବୁ ନା ନବୀନ ପଟ୍ଟନାୟକ ଘରେ ଶୋଇବୁ? କ'ଣ କରିବୁ କୁହନ୍ତୁ ଆପଣମାନେ?
ତେବେ ଏହାରି ଭିତରେ ଆରଟିଓ 2 ଅଫିସକୁ ଲାଗି ରହିଥିବା ଅସ୍ଥାୟୀ ଦୋକାନକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଦଲାଲ ମୁକ୍ତ କରିବା ପାଇଁ ପ୍ରଶାସନ ଏଭଳି ଏକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହା ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ କିଏ ଫୁଲ ବ୍ୟବସାୟ କରୁଛି ତ କିଏ ଜଳଖିଆ ବ୍ୟବସାୟ କରୁଛି, କିନ୍ତୁ ସେମାନେ ଗୋଟିଏ ପ୍ରକାର ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଯେଉଁଭଳି ଭାବେ ଦଲାଲ ମୁକ୍ତ କରିବା ପାଇଁ ଆରଟିଓ ଅଫିସ 2କୁ ଲାଗି ରହିଥିବା ଯେଉଁ ଅସ୍ଥାୟୀ ଦୋକାନ ଗୁଡ଼ିକ ରହିଛି ତାକୁ ପ୍ରଶାସନ ପକ୍ଷରୁ ଆଜି ଭଙ୍ଗାଯାଉଛି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ କହୁଛନ୍ତି କୌଣସି ଦଲାଲ ଏଠି ଚାଲୁନଥିଲା, କିଏ ଫୁଲ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲା ତ କିଏ ଜଳଖିଆ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲା।
ନିଶ୍ଚିତ ଭାବରେ ଲିପି, ସାରା ଓଡ଼ିଶାରୁ ଦଲାଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଯେମିତି ପଦକ୍ଷେପ ନେଇଛନ୍ତି ଏବଂ ତାପରେ ପରେ ଯଦି ଆପଣ ଦେଖିବେ, ଗତକାଲି ଆରଟିଓ 1 ଆଗରୁ ଯେଉଁ ଦଲାଲ ମାନେ ଥିଲେ ତାଙ୍କ ସବୁ ଦୋକାନକୁ ଭାଙ୍ଗି ଦିଆଯାଇଥିଲା। ଆଉ ଆଜି ଆରଟିଓ 2ରେ ବିଡିଏ ବିଏମସି ପକ୍ଷରୁ ଉଚ୍ଛେଦ ଅଭିଯାନ ଜାରି ହୋଇଛି ଏବଂ ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ଦୀନବନ୍ଧୁ ଅଛନ୍ତି। ମୋର ଡାହାଣ ପଟରେ ଆପଣ ଦେଖନ୍ତୁ ଆରଟିଓ ଅଫିସ ଅଛି ଏବଂ ଆରଟିଓ ଅଫିସ ପାଖକୁ ଲାଗିଥିବା ଏଇ ଯେଉଁ ଦୋକାନ ସବୁ ଥିଲା, ଏ ଦୋକାନକୁ ଆଜି ଭାଙ୍ଗି ଦିଆଯାଇଛି। ଏବଂ ଦୋକାନ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଦୋକାନୀମାନେ ଅଛନ୍ତି, ସେମାନଙ୍କର ଅଭିଯୋଗ ହେଉଛି କି ଏଠାରେ କୌଣସି ଦଲାଲି ଜନିତ କୌଣସି କାମ ହେଉନଥିଲା। କିଏ ଫୁଲ ଦୋକାନ କରିଥିଲା ତ କିଏ ଜଳଖିଆ ଦୋକାନ କରିଥିଲା। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ବିନା ନୋଟିସରେ, ବିନା ଇନଫର୍ମେସନରେ ଭାଙ୍ଗି ଦିଆଗଲା ସେମାନଙ୍କ ଦୋକାନ। ମୁଁ ଦେଖେଇବାକୁ ଚାହୁଁଛି, ଏସବୁ ଫୁଲ ଦୋକାନ ସବୁ କରିକି ବହୁତ ଲୋକ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଆପଣ ଦେଖନ୍ତୁ, ଫୁଲ ଦୋକାନର ପ୍ରଶ୍ନ ହେଉଛି କି ଏଠାରେ କେଉଁଭଳି ଦଲାଲ କାମ ଚାଲିଥିଲା, ଯାହାକୁ ନେଇକି ଆଜି ବିଡିଓ ବିଏମସି ପକ୍ଷରୁ ଉଚ୍ଛେଦ ଅଭିଯାନ ଜାରି ହେଲା। ସାରା ଭୁବନେଶ୍ୱର ସାରା ସମାନ ସ୍ଥିତି ରହିଛି। ରାସ୍ତା କଡ଼ରେ ଫୁଲ ଦୋକାନ ରହିଛି, ରାସ୍ତା କଡ଼ରେ ଜଳଖିଆ ଦୋକାନ ରହିଛି, କିନ୍ତୁ ଏହାରି ଭିତରେ ଅନେକ ଦୋକାନକୁ ନ ଭଙ୍ଗା ଯାଉଥିଲା ବେଳେ ଯେଉଁମାନେ ସବୁ ନିରୀହ ରହୁଛନ୍ତି ସେମାନଙ୍କ ଦୋକାନ ଭାଙ୍ଗି ଦିଆଯାଉଛନ୍ତି, ସେମାନଙ୍କର ଅଭିଯୋଗ ରହିଛି। ଜଣେ ନମ୍ବର ପ୍ଲେଟ୍ କରିଥିଲେ ଏବଂ ଆପଣ ଦେଖନ୍ତୁ, ସେ ନିଜେ ଏବେ ତାଙ୍କ ଦୋକାନକୁ ଭାଙ୍ଗି ଦିଆଯାଇଛି ଏବଂ ସିଏ କିଛି ତାଙ୍କ ଜିନିଷକୁ ଗୋଟଉଛନ୍ତି। ତାରି ଭିତରେ ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି କି ଦୋକାନ ଭାଙ୍ଗିଗଲା, ବେପାର ଉଜୁଡ଼ିଗଲା, ତେବେ ସେ କ'ଣ କହିବେ? ଭାଇ, ବେପାର ଆଜି ଉଜୁଡ଼ି ଯାଇଛି, ଦୋକାନ ଭାଙ୍ଗି ଦିଆଯାଇଛି, କ'ଣ କହିବେ? କ'ଣ ବିଜନେସ୍ କରିବେ? ଘର କେମିତି ଚଳିବ?
ବିଜନେସ୍ କରିବୁ, ଭିକ ମାଗିକି ଆଗ ସଜାଡ଼ିବୁ ଦୋକାନ, ଆଗ ଭିକ ମାଗି ଫାଷ୍ଟ ଦୋକାନ ସଜାଡ଼ିବୁ। ତାଙ୍କ ସହିତ ଆରଟିଓ ଆମର କିଛି ହିଁ ଲିଙ୍କ ନଥିଲା। ଆମର ନମ୍ବର ପ୍ଲେଟ୍ ଦୋକାନ, ସାର୍ଙ୍କୁ ରିକ୍ୱେଷ୍ଟ କଲେ ତଥାପି କେହି କିଛି ଶୁଣିଲେନି। ବର୍ତ୍ତମାନ ଦୋକାନ କାହାଠୁ 5 ଟଙ୍କା 2 ଟଙ୍କା ଆଣିକି ଦୋକାନଟି ଆମେ ଛୋଟିଆ ଗୋଟିଏ ଦୋକାନଟେ କରିକି ଷ୍ଟିକର ଦୋକାନଟେ କରିଥିଲୁ। ଆସିକି ସକାଳୁ ଆସିଲେ, ଆମକୁ କହିଲେ 9ଟା ବେଳକୁ କହିଲେ, 11ଟା ବେଳକୁ ଭାଙ୍ଗି ଦେଇକି ଚାଲିଗଲେ। ଆମେ 2 ଘଣ୍ଟା ଭିତରେ କ'ଣ କରିବୁ?
ଘର କେତେ ଜଣ ଲୋକ ଅଛନ୍ତି?
ଘରେ 8 ଜଣ 10 ଜଣ ଆମର ପରିବାର, କେମିତି ଚଳିବେ ଆମେ ସେଇ କଥା।
କେତେ ରୋଜଗାର ହୁଏ ଷ୍ଟିକରିଂରେ?
ଦିନକୁ 400 500, ସେମିତି ଠିକ ଠିକଣା ନାହିଁ, ବେପାର କଥା ନା ସାର୍।
ଭାଙ୍ଗି ଦିଆଗଲା, ଏବେ ଷ୍ଟିକରିଂ କରିବେ, ସବୁ ଜିନିଷ ଉଜୁଡ଼ି ଯାଇଛି, ଘର କେମିତି ଚଳିବ?
କ'ଣ କରିବେ ସାର୍, ସେ କଥା ଆମେ ନିଜେ ବି ଜାଣିପାରୁନୁ। ଭିକ ମାଗିବା କଥା, ଆଉ ତା ଭିତରେ କିଛି ନାହିଁ ଆମର।
ନିଶ୍ଚିତ ଭାବରେ ମୁଁ ଲିପି ଦେଖେଇବାକୁ ଚାହିଁବି, ଆଙ୍କର ଏଇ ଷ୍ଟିକର ଦୋକାନ ଥିଲା। ମୋ ହାତରେ ଦେଖିବେ ବିଭିନ୍ନ ଗାଡ଼ି ନମ୍ବର ପ୍ଲେଟ୍ ତିଆରି କରୁଥିଲେ। 400ରୁ 500 ଟଙ୍କା ତାଙ୍କର ଇନକମ୍ ହେଉଥିଲା, କିନ୍ତୁ ଏହାରି ଭିତରେ ଯେଉଁ ଉଚ୍ଛେଦ ଅଭିଯାନରେ ତାଙ୍କ ଦୋକାନ ଭାଙ୍ଗି ଦିଆଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, ଆଉ ଦୀନବନ୍ଧୁ ଅଛନ୍ତି କ୍ୟାମେରା ପର୍ସନ, ଦେଖନ୍ତୁ ଯେଉଁଭଳି ଭାବେ ସ୍ଥିତି ଅଛି, ଏଠାକାର ସ୍ଥିତି ଅଛି, ସେ ସ୍ଥିତିରୁ ଅନୁଭବ ହେଉଛି କି କେଉଁଭଳି ଭାବେ ଉଚ୍ଛେଦ ଅଭିଯାନ ଜାରି ହୋଇଛି। ତେବେ ୟାରି ଭିତରେ ଅନେକ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି ମୋ ପାଖରେ, ତାଙ୍କ ସହ ଆଲୋଚନା କରିବା। ଯେଉଁମାନଙ୍କ ଅନେକ ଦୋକାନ ଥିଲା, ସେ ଦୋକାନୀମାନଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କର କି ଦୋକାନ ଥିଲା?
ଆଜ୍ଞା, ଆମର ଲଣ୍ଡ୍ରି ଦୋକାନ ଥିଲା। ଆମେ ଲଣ୍ଡ୍ରି ଦୋକାନ ପ୍ରାୟ 18 ବର୍ଷ ଏଠି କରିଥିଲୁ। ଯିଏକି ଆମର ରାସ୍ତା ଯେତେବେଳେ ନଥିଲା, ଆମେ ସେତେବେଳେ ଲଣ୍ଡ୍ରି ଦୋକାନ କରିଥିଲୁ। ପ୍ରାୟ ଲଣ୍ଡ୍ରି ଲୋକଙ୍କର ଡ୍ରେସ୍ ରଖିଛି, ପ୍ରାୟ 500ରୁ 700 ଲୋକଙ୍କର ରଖିଛି। ଡ୍ରେସ୍ ସବୁ ଆଇରନ୍ କରିକି ଦେବି। ସେ ଜିନିଷ ବି ମୁଁ ସବୁ ନଷ୍ଟ ହେଇଗଲା। ଲୋକଙ୍କ ମାନ 700 800 ଲୋକଙ୍କର ଦେଇପାରିବିନି ଜିନିଷ, କପଡ଼ା ସବୁ, ପ୍ୟାଣ୍ଟ ସାର୍ଟ। କିନ୍ତୁ ଆମର ସେଠି ବିଡିଏ ଆମକୁ ପରମିସନ୍ ଦେଇନି, ଯେହେତୁ ଆମର ଡିକ୍ଲେୟାର କରିନି ଯେ କହିଛନ୍ତି ଆମର ସାଙ୍ଗେ ସାଙ୍ଗେ ଆସିଲେ ଭାଙ୍ଗିଲେ। ବିଏମ୍ସି ବାଲା ଆଇଲେ, 9ଟା ବେଳେ ଆଇଲେ, 10ଟା ଆମର ଭାଙ୍ଗିଲେ। ବିଡିଏ ବି ଆମକୁ କିଛି କହିନି ଯେ ତୁମ ଦୋକାନ ଉଠିବାକୁ।
ତେବେ କ'ଣ କରିବେ, ପରିବାର କେମିତି ଚଳିବ ଭାଇ?
ସେଇଟା କେମିତି କ'ଣ କରିବେ ଆମେ ଜାଣିପାରୁନୁ। ଲାଷ୍ଟକୁ ବାଧ୍ୟ ହେଇକି ଆମେ ମାଓବାଦୀରେ ନାଁ ଲେଖିବୁ ଆଉ କିନ୍ତୁ ଆମର ତ ହେଉଛି।
ଭାବରେ ବହୁତ ଇମୋସନାଲ ହୋଇପଡ଼ିଛନ୍ତି ବ୍ୟକ୍ତି ଜଣକ। ତେବେ ମୁଁ ଲିପି ଆହୁରି ଅନେକ ଲୋକଙ୍କ ପାଖକୁ ଯିବି ଏବଂ ଦେଖେଇବି ଆପଣଙ୍କୁ କି କେଉଁଭଳି ଭାବେ ଦଲାଲ ନାଁରେ ଯେଉଁ ଉଚ୍ଛେଦ କରାଯାଇଛି, କିନ୍ତୁ ତାରି ଭିତରେ କିଛି ଲୋକମାନେ ସଫର ହେଇଛନ୍ତି କି ତାଙ୍କ ଦୋକାନ ଭାଙ୍ଗିଛି। ଇଏ ଜଣେ ଜଳଖିଆ ବ୍ୟବସାୟୀ, ଏଠାରେ ଦୀର୍ଘଦିନ ଜଳଖିଆ ଦୋକାନ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କେତେ ଦିନ ଧରି ଏଠାରେ ଜଳଖିଆ ଦୋକାନ?
ମାନେ ଆମେ ତ 15 ବର୍ଷ ହେଲାଣି ଦୋକାନ, ସିଙ୍ଗଲ ରୋଡ ଥିଲା, ଆମେ ଦୋକାନ କରିଥିଲୁ। ଏଠି ଘର ଦ୍ୱାର କିଛି ନଥିଲା। ଆମେ ସେତେବେଳେ ଝୁମ୍ପୁରି ଘର କରି ଆମେ ଚାଳ ପକେଇକି ରହିଛୁ। ଆମେ ସେ ଦୋଲେସନ ସମ୍ପର୍କ କିଛି ନାହିଁ। ଆଟି ଜଳଖିଆ ଦୋକାନ ଚାଲିଥିଲା।
ଦୋକାନ ଚାଲିଥିଲା ଆପଣ? କଣ କଣ ସବୁ ବିକନ୍ତି?
ଏଇ ବରା ଫରା, ଆଳୁଚପ। ଗରିବ ଲୋକ, ଆମେ କଣ କରିବୁ? ଏ ପିଲା ସେ।
ଆପଣଙ୍କ ପରିବାର ସଂଖ୍ୟା କେତେ?
40 10 15 ଜଣ ପରିବାର, ଦି ଭାଇ, ଆମ ପିଲା ଛୁଆ, ମା ସବୁ ଅଛନ୍ତି।
ତେବେ ଭାଇ, ଗୋଟେ କଥା କହିବେ, ଦିନକୁ କେତେ ରୋଜଗାର ହୁଏ ଯାହାଫଳରେ ପରିବାର ପୋଷଣ ହୁଏ?
ହଁ, ଆଜିକାଲି 400 500 ବେପାର ହଉଛି, ସେଇଥିରେ ଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଯୋଉ ବିପିଏଲ ଚାଉଳ ଦେଇ ଆମେ ଯାଇଛନ୍ତି, ଚଳି ଯାଉଛୁ।
ଆଚ୍ଛା, ଏବେ ଆଜି ଦୋକାନ ଭାଙ୍ଗି ଦିଆଯାଇଛି ଆପଣଙ୍କ ଏଇ ଦୋକାନଟା। ତେବେ ଯଦି ଭାଙ୍ଗି ଯାଇଛି, କେମିତି ଚଳିବେ ଘରେ କଣ କେମିତି?
କରିବେ? ସେଇ ତ ଆମ ପିଲା ଛୁଆ ହଇରାଣ, କଣ କରିବୁ? ଗଭର୍ଣ୍ଣମେଣ୍ଟ ଯାହା ବୁଝିବ, ଆମେ କଣ କରିବୁ? ବଡ ଦାଣ୍ଡର ଭିକାରୀ ହେଲୁ।
ବଡ ଅଭିଯୋଗ ହଉଛି କି ଆପଣମାନେ ଦୋକାନ କରିବା ଫଳରେ ଲୋକମାନେ ଗାଡି ପାର୍କିଂ କରିପାରୁନଥିଲେ, ଦଲାଲ ରାଜ ଚାଲିଥିଲା, ଲୋକମାନଙ୍କୁ ଶୋଷଣ କରାଯାଉଥିଲା। ଏମିତି ଅନେକ ଅଭିଯୋଗ ପରେ ଆପଣ ଦୋକାନ ସବୁ ଭଙ୍ଗା ହେଇଛି।
ଆରଟିଓ ଅଫିସ ଗାଡି ପାର୍କିଂ, ଗାଡି ଆସିବ ସବୁ ପାର୍କିଂ ତ ନାହିଁ। ଆଉ ଯୋଉ ପରମିସନ ହଉଛି, ଗାଡି ଲାଇନ ସବୁ ରୋଡ ଉପରେ ଠିଆ ପରମିସନ ଚାଲିଛି, ଯୋଉ ଗାଡି ପରମିସନ ହଉଛି। ଆଉ ଦଲାଲ ତାଙ୍କର ଟେବୁଲ ଭାଇ ଅଲଗା ରହୁଥିଲେ, ତାଙ୍କୁ ନ ଧରି ଆମ ଗରିବ ଲୋକ ଆମ ଉପରେ ବେଶୀ ଚାଲିଛି।
ନିଶ୍ଚିତ ଭାବରେ ଲିପି, ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖେଇବାକୁ ଚାହିଁବି। ମୋ ସହ ଦୀନବନ୍ଧୁ ଅଛନ୍ତି, ଆପଣଙ୍କୁ ଦେଖେଇବାକୁ ଚାହିଁବି କି ଇଏ ହେଉଛି ଆରଟିଓ 2ର ଅଫିସ ରହିଛି ଏବଂ ମୋ ଡାହାଣ ପଟରେ ମେନ୍ ରାସ୍ତା ରହିଛି, ନନ୍ଦନକାନନ କନେକ୍ଟ ମେନ୍ ରାସ୍ତା ରହିଛି। ଏବଂ ଇଏ ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ଇଏ ହେଉଛି ରାସ୍ତାର ଫୁଟପାଥଟା। ତେବେ ଏଇ ଫୁଟପାଥରେ ଏମାନେ ଦୋକାନ କରିଥିଲେ, ଦୀର୍ଘଦିନ ଦୋକାନ କରିଥିଲେ। ଏବଂ ଅଭିଯୋଗ ହେଉଛି କି ଗାଡ଼ି ପାର୍କିଂର ସୁବିଧା ପାଇଁ ଦଲାଲମାନଙ୍କ ରାଜୁତି କାଳେ ଏ ଯେଉଁ ଦୋକାନ ଚାଲିଥିଲା, ସେଥିପାଇଁ ଭାଙ୍ଗି ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯଦି ଆମେ ସେ ଲୋକମାନଙ୍କ ସହ ଯେମିତି ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ହେଉଛି 15 18 ବର୍ଷ ଧରି ସେମାନେ ଏଠାରେ କିଏ ଜଳଖିଆ ଦୋକାନ କରିଥିଲା, ତ କିଏ ଇସ୍ତ୍ରୀ ଦୋକାନ କରିଥିଲା, ତ କିଏ ଫୁଲ ଦୋକାନ କରିଥିଲା, ତ କିଏ ଗାଡ଼ିର ଷ୍ଟିକରିଂ ଦୋକାନ କରିଥିଲେ। ଏମିତି ଅନେକ ଲୋକ ଏଇଭଳି ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଦଲାଲମାନଙ୍କୁ ଗିରଫ ନ କରାଯାଇ ଏମାନଙ୍କ ଦୋକାନ ଭାଙ୍ଗିଦେବା କେତେ ଦୂର ଯୁକ୍ତିଯୁକ୍ତ, ଏମାନେ ପ୍ରଶ୍ନ ଉଠେଇଛନ୍ତି। ଆମେ କିଛି ଲୋକ ଅଛନ୍ତି, ତାଙ୍କର ମତ ନେବା। ଭାଇ, ଦଲାଲମାନଙ୍କ ରାଜ ଚାଲିଥିଲା, କିନ୍ତୁ ତାରି ଭିତରେ ଆପଣମାନେ ଦୋକାନ କରିଥିଲେ, ଦୋକାନ ଭାଙ୍ଗି ଦିଆଗଲା। ପ୍ରଶ୍ନ ଉଠୁଛି, ଆପଣମାନଙ୍କ ଦୋକାନ ଦଲାଲ ମାନେ ଲୋକମାନେ ହଇରାଣ କରୁଥିଲେ, ଏଥିପାଇଁ ଉଚ୍ଛେଦ ହେଲା, କଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି କି ମୋ ନାଁ ହେଉଛି ହେମବିଳାସ ରାଓ। ମୁଁ ଏତିକି କହିବାକୁ ଚାହୁଁଛି ଯେ 15 ବର୍ଷ ହେଲା ଦୋକାନଟା ଆମେ କରିଥିଲୁ, ତ 15 ବର୍ଷ ହେଲା କ'ଣ ଦଲାଲ ନଥିଲେ କି? କି ଗଭର୍ଣ୍ଣମେଣ୍ଟର ଗୋଟେ ଜିନିଷ ରହିବା କଥା କି ସ୍ପେଶାଲ ସ୍କ୍ୱାଡ୍ ଆପଣ ନିର୍ମିତ କରିପାରିଥାନ୍ତେ ଦଲାଲଙ୍କ ପାଇଁ। ତ ଲୋକ ଅବିକା ଜଣେ ଦୋକାନ ଦେଇକି ଯଦି ସେ ପେଟ ପଟଣା କରୁଛି, ତ ତା ଦୋକାନଟା ଯଦି ଭାଙ୍ଗି ଦିଆଯାଏ, ତ ଏଇଟା କେତେ ଦୂର ନ୍ୟାୟ? ଆଉ ସେ କେମିତି ନିଜେ ଗୋଟେ ରୋଜଗାର, ତ ସରକାର ଗୋଟେ ରୋଜଗାର ଦବା କଥା, କିନ୍ତୁ ଗୋଟେ ରୋଜଗାର ଭାଙ୍ଗି ଦବା ବୋଲି
ରୋଜଗାର ଭାଙ୍ଗି ଦିଆଯାଉଛି। କିନ୍ତୁ ୟାର ଭିତରେ ବଡ଼ ପ୍ରଶ୍ନ ହେଇଛି ଲିପି କି ଯେଉଁଭଳି ଦଲାଲ ମୁକ୍ତ କରିବା ପାଇଁ ବିଭିନ୍ନ ଅଫିସ, ଆରଟିଓ ଆଉ ମେଡିକାଲକୁ ଟାର୍ଗେଟ କରାଯାଉଛି, ତାକୁ ନେଇ ପ୍ରୟାସ ଜାରି ରହିଛି। ଗତକାଲି ଆରଟିଓ 1 ନେଇ ଉଚ୍ଛେଦ ହୋଇଥିଲା। ଦଲାଲ ମାନଙ୍କର ସବୁ ଯେଉଁମାନେ ପରମାନେଣ୍ଟ ଜାଗା କରି ଘର କରି ବେପାର କରୁଥିଲେ, ସେମାନଙ୍କୁ ଭାଙ୍ଗି ଦିଆଯାଇଥିଲା। ଆଜି ଆରଟିଓ 2ରେ ଯେଉଁ ଦଲାଲ ମାନେ ଛୋଟ ଛୋଟ କେବିନ କରି ବେପାର କରୁଥିଲେ, ତାଙ୍କୁ ଭାଙ୍ଗି ଦିଆଯାଇଛି। ତା ସହିତ କିଛି ସାଧାରଣ ଲୋକ, କିଛି ଲୋକାଲ ଲୋକମାନଙ୍କର ବେପାର ବି ଉଜୁଡ଼ି ଯାଇଛି।
ଲିପି।
ନିହାତି ରୂପେ ସତ୍ୟଜିତ, ଦଲାଲ ମୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସତ, କିନ୍ତୁ ଏହାଦ୍ୱାରା କିଛି ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ଶରଣ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।